ଦର୍ଶକ ବନ୍ଧୁ, ନମସ୍କାର। ଆମର ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବିଭିନ୍ନ ଅଦ୍ଭୁତ ଜାଗା ବିଷୟରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡାନକ୍ସିଆ ଲ୍ୟାଣ୍ଡଫଲ୍, ଚାଇନା। ଏଠାରେ ରଙ୍ଗ ବେରଙ୍ଗ ଗୁମ୍ଫା, ରଙ୍ଗ ବେରଙ୍ଗ ପର୍ବତ ରହିଛି। ଏହି ପର୍ବତକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ। ପ୍ରାକୃତିକ ମୌସମ ଯୋଗୁଁ ଏହି ପର୍ବତ ତିଆରି ହୋଇଛି। Red Flute Cave, Guangxi. ଏହା ଚାଇନାରେ ଅବସ୍ଥିତ। ଏହା ଏକ ଗୁମ୍ଫା। ଏହା ଦେଖିବାକୁ ବହୁତ ସୁନ୍ଦର। ଏହା ପ୍ରକୃତିରୁ ତିଆରି ହୋଇଛି। ପ୍ରକୃତି ଦେହରେ ଏମିତି ରଙ୍ଗ ବୋଳି ଦେଇଛି, ଲୋକ ଦେଖିକି ଏହାକୁ ହଇରାଣ ହୋଇଯାଆନ୍ତି। ଏହି ଗୁମ୍ଫା ଚୂନରୁ ତିଆରି ହୋଇଛି। ଏହା କାହିଁକି ରଙ୍ଗୀନ, ଏପର୍ଯ୍ୟନ୍ତ ଏହାର କାରଣ ଜଣାପଡ଼ି ନାହିଁ। ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର। ଏହା ଗୁଜୁରାଟର ଭରୁଚ ଜିଲ୍ଲାରେ କମ୍ବୋଇରେ ଅବସ୍ଥିତ। ଏହି ମନ୍ଦିରର ରହସ୍ୟ ହେଉଛି, ଏହି ମନ୍ଦିରରେ ଶିବଲିଙ୍ଗଙ୍କ ଦର୍ଶନ ଦିନଯାକରେ ଗୋଟିଏ ଥର ହୋଇଥାଏ। ବାକି ସମୟ ଏହି ମନ୍ଦିର ସମୁଦ୍ରରେ ବୁଡ଼ି ରହିଥାଏ। ସମୁଦ୍ର ଦିନକୁ ଦୁଇଥର ଜୁଆର ଆସେ। ଜୁଆର କାରଣରୁ ସମୁଦ୍ର ପାଣି ମନ୍ଦିର ଭିତରକୁ ଦୁଇଥର ପଶିଯାଏ ଓ ଶିବଲିଙ୍ଗଙ୍କୁ ଜଳାଭିଷେକ କରି ଚାଲିଯାଏ। ଏହା ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ହୁଏ। ଏ ମନ୍ଦିର ଦିନକୁ ଦୁଇଥର ବୁଡ଼ିକି ନିଜର ଜଳାଭିଷେକ କରିଥାଏ।